ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଇ ପୌରାଧ୍ୟକ୍ଷା ହେଲେ ହଟହଟା। ବ୍ୟାସନଗର ପୌର ପରିଷଦର 11 ନମ୍ବର ୱାର୍ଡ ଚାନ୍ଦମାରେ ଏକ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଇ ଅଧ୍ୟକ୍ଷା ବିରୋଧର ସମ୍ମୁଖୀନ ହୋଇଥିବା ଖବର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, ଏହି ୱାର୍ଡର ମା ହିଙ୍ଗୁଳା ମନ୍ଦିର ନିକଟରେ ମୁକ୍ତା ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ମିନି ପାର୍କ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ହିଙ୍ଗୁଳା କମିଟି ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକୁ ହିଙ୍ଗୁଳା କମିଟି ଓ ଗ୍ରାମବାସୀଙ୍କ ଅଜାଣତରେ ପୌରାଧ୍ୟକ୍ଷା ଓ ଉକ୍ତ ୱାର୍ଡର କାଉନସିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କରି ମା ସୁବର୍ଣ୍ଣମୁଖୀ ମିଶନ ଶକ୍ତି ଗୋଷ୍ଠୀକୁ ଦଳୀୟ ଭିତ୍ତିରେ କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ବିନା ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ କରି ନିମ୍ନମାନର କାର୍ଯ୍ୟ ହୋଇଥିବା ଗ୍ରାମବାସୀ ପୂର୍ବରୁ ଅଭିଯୋଗ କରିଥିଲେ। ତେବେ ସମୁଦାୟ 3000 ବର୍ଗମିଟରର 6 ଲକ୍ଷ ଟଙ୍କାର ଏହି ପ୍ରକଳ୍ପକୁ ଯେନତେନ ଉପାୟରେ କାର୍ଯ୍ୟକୁ କରାଯାଇ ଏହାର ସିଂହଭାଗ ଚଳୁ କରିବାର ମସୁଧା ହୋଇଥିବା ଅଭିଯୋଗ ହୋଇଛି। ହଠାତ୍ ମଙ୍ଗଳବାର ପୂର୍ବାହ୍ନରେ କାହାରିକୁ ଅବଗତ ନ କରି ମିନି ପାର୍କ ଉଦ୍ଘାଟନ କରିବାକୁ ଆସିଥିବା ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ 11 ନମ୍ବର ୱାର୍ଡର କାଉନସିଲର ସରିତା ଜେନାଙ୍କୁ ହିଙ୍ଗୁଳା କମିଟିର ସମ୍ପାଦକ ସୁଧୀର ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ସୁଶୀଲ ମଲ୍ଲିକ ଓ ଚାନ୍ଦମା ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଅଧ୍ୟକ୍ଷା ହଟହଟା ହୋଇ ଉଦ୍ଘାଟନ ନ କରି ଫେରି ଯାଇଥିଲେ। ତେବେ ସୂଚନା ଅନୁସାରେ, ଏହି ୱାର୍ଡଟି ଖୋଦ୍ ଅଧ୍ୟକ୍ଷାଙ୍କ ନିଜ ୱାର୍ଡ ହୋଇଥିବାରୁ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଡାକିଛନ୍ତି, କିନ୍ତୁ ଆମେ କୌଣସି ମିଟିଂ କାମ ହେଲା ଦିନରୁ ଆମେ ଜାଣିନୁ। ମିଟିଂ କରେଇକି ତାପରେ ଇନୋଗ୍ରେସନ କରିବାଟା ମୋ ମତରେ ହବ।
ଫିତାଟା କାଟିବା ବଡ଼ ଜିନିଷ।
ସବୁ ଜିନିଷରେ ଖୋଜୁଛନ୍ତି।
ନାଇଁ, ଆଜି ପର୍ଯ୍ୟନ୍ତ କାଉନସିଲର, ମୋର ଯେତିକି କାଉନସିଲର ହେଲେଣି ଚାନ୍ଦମାରେ, ବାବା ଚନ୍ଦନେଶ୍ୱରଙ୍କ ପାଖରେ କୌଣସି ଗୋଟେ ଲାଇଟ୍ ବି ଜଳୁନି। ସେ କଣ ଚାନ୍ଦମା ଗାଁରେ ଠାକୁର ନୁହଁ? ମୁଁ କହିସାରି, ଗୋଟେ ଡ୍ରେନେଜ ନାହିଁ। ଗୋଟେ ଯଦି ପର୍ସନା ଚାନ୍ଦମା ଗାଁ ସାରା ମୁଣ୍ଡିଆ ମାରୁନ କି? ଗୋଟେ ଠାକୁରଙ୍କର ମେଲଣ ପଡ଼ିଆ ସ୍କୁଲ ଆଗରେ ଛୁଆ ଖେଳା ଖେଳି କରିବେ, ସେଟା ନର୍ଦ୍ଦମା ଭଳିଆ ପଡ଼ିଛି। କଣ ଗାଁରେ କାହାକୁ ଦେଖା ହଉନି?
କାମ କରିକି ତାପରେ
ଆମେ ରାଜନୀତି କରୁଛୁ। ମୁଁ ତ କରେନି, ମୋର ସର୍ବଦଳ ନିର୍ବିଶେଷରେ କଥା କହିବି। ମୋର କୌଣସି ଦଳ ବର୍ଷ ନିର୍ବିଶେଷ ନାହିଁ।
ହେଙ୍ଗୁଳା ହବ, ପୁଣି ମନେ ମନେ କରିବ।
ଜଣକୁ ଡାକିବେ,
କାମ ଇନୋଗ୍ରେସନ ହବ, ତମେ ଡାକିବ।
ଭାଉଜ, ଜଣକୁ ଖାଲି ଡାକିବି ବୋଲି ହେଙ୍ଗୁଳା କମିଟିରେ ମୁଁ ଭୁଲ ମାଗିବାକୁ ଯାଇଛି। ସେଇ କମିଟି। ଶୁଣ, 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 ମୁଁ କହିବି।
ମ୍ୟାଡାମ ଚିନ୍ତା କରି ତାଙ୍କର କରନ୍ତୁ।
ଆପଣ କଣ କହୁଛନ୍ତି? ଆପଣ
ଏସ୍ଏଚ୍ ଗ୍ରୁପକୁ ଆମେ ତ କମିଟି। ଯେଉଁ ଆସିଥିଲେ ଆମକୁ କମିଟିରୁ ଫାଷ୍ଟ ଜଣେଇଲେ, ନିମ୍ନମାନର କାମ, ମାନେ ପାଇପ୍ ୱେଲ୍ଡିଂ କରିଛନ୍ତି, ସେ ପାଇପ୍ରେ କୌଣସି ଜାଗାରେ ପଲିସ୍ ହେଇନି, ଟାଙ୍କା ଖଣ୍ଡେ ଖଣ୍ଡେ ମାରିଦେଇଛନ୍ତି। କିଏ ଯଦି ଛୋଟ ଛୁଆ ଏଠିକି ଆସିକି ସେ ପାର୍କରେ ଡେରି ହେଇଯିବ, ସେ ପାଇପ୍ରେ ସେ ଛୋଟ ଛୁଆ ପଡ଼ିକି ତା ଗୋଡ଼ ହାତ ଭାଙ୍ଗିବ। ଆଉ ଏଇ କଂକ୍ରିଟ୍ କାମ ଯେଉଁ ପାଇପ୍ କାମ କରୁଛନ୍ତି, ବୁନ୍ଦେ ବି ପାଣି ଏମାନେ ୟୁଜ୍ କରୁନାହାନ୍ତି, ପାଣି ୟୁଜ୍ କରୁନାହାନ୍ତି। ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା କାମ କରିକି ଇଏ 6 ଲକ୍ଷ ଟଙ୍କା ତୁଷାରପାତ କରିବା ପାଇଁ ଯୋଜନା କରିଛନ୍ତି। ଏଥିରେ ସମସ୍ତେ ଚେୟାରମ୍ୟାନ୍ ଆଉ କାଉନସିଲର ଆଉ ସେଇ ଯେଉଁ ବିଜେଡ଼ିର ମହିଳା ସଂଘ ଅଛି, ସୁବର୍ଣ୍ଣମୁଖୀ ମହିଳା ସଂଘ, ଏଇମାନେ ଜଡ଼ିତ ହୋଇକି 5 ଲକ୍ଷ ଟଙ୍କା ତୁଷାରପାତ କରୁଛନ୍ତି। ଆମେ ସେଥିପାଇଁ ଚେଷ୍ଟା କରିମୁ, ଯାଇକି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଲିଖିତ ଅଭିଯୋଗ ଦେମୁ। RTI ଆକ୍ଟରେ ମାଗିକି ଯଦି ବିଲ୍ ୟାଙ୍କର ହେଇଯାଇଥିବ, ଆ ଉପରେ ଆମେ କେସ୍ କରିମୁ। ଏ କାମ ଉପରେ ଏତେ ଲକ୍ଷେରୁ 1.5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହେବ ନାହିଁ। ଇଏ 5 ଲକ୍ଷ ପର୍ଯ୍ୟନ୍ତ ତୁଷାରପାତ କରିଛନ୍ତି।
ଆଉ କ'ଣ କହିବେ ଏ କାମ ଉପରେ?
କାମ ତ କାମ ଯିଏ ବି ଯିଏ ଗୋଟେ ଛୋଟ ଛୁଆକୁ ଆଣିଲେ ବି ଲେଖିଛନ୍ତି ଯେ 3000 ସ୍କୋୟାର ମିଟର କାମ। ଆପଣ ଦେଖିପାରିବେ ଏଇ ଫଳକରେ 3000 ସ୍କୋୟାର ମିଟର କାମ, କିନ୍ତୁ ଆପଣ ନିଜେ ମାପିକି ଦେଖନ୍ତୁ, ଇଏ 200 ସ୍କୋୟାର ମିଟର ବି କାମ ହେଇନାହିଁ।
ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।